ଏ 12ଟା 20 ହେଲା, ଆଉ ମାତ୍ର 10 ମିନିଟ ର ଏଇଠିଆ।
ହଉ ହଉ ସ୍ୱାମୀ, ହଁ ସ୍ୱାମୀ, ହାତ ଧରନି।
ଅଲି ର ଅଟବୀ ଦେବ ଦର୍ଶନେ, ଦେବତାଙ୍କୁ ଦର୍ଶନ କଲା, ପରିକ୍ରମା କଲା, ଗୋଟେ ପଥର ଉପରେ ବସିଲେ।
ହୁଁ, କଲା। ବୁଲାବୁଲି କଲେ। ସ୍ୱାମୀ, ସ୍ୱାମୀ।
କୟାଧୁ, ମୋ ଆରାଧ୍ୟ ଦେବତା ଭଗବାନ ବିଶ୍ୱପତି ପଶୁପତି ଶଙ୍କରଙ୍କୁ ଦର୍ଶନ କରି ମୋ ମନ ଭିତରେ ଅନେକ ଆନନ୍ଦଦାୟକ ସୃଷ୍ଟି ହେଇଛି।
କିଏ? ନାଥ ଶଙ୍କର। ହେଇଛି।
ଏଇ ପରିପ୍ରେକ୍ଷୀରେ ସେ ସୁନ୍ଦରୀ, ହେ ନାୟିକା, ତମେ ମତେ ଯାହା ମାଗିବ ମୁଁ ହସି ହସି ତମକୁ ପ୍ରଦାନ କରିବି।
ଆହା, ହେ ହା ସୁନ୍ଦରା।
ପ୍ରଦାନ କରିବି।
ଏଇ ବୁଲାବୁଲି କରିକିରି ତମ ପାଦ ବହୁତ ଘୋଳି ହବନି, ଟିକେ ବସ ସ୍ୱାମୀ। ଏଇ ଘରେ ତ କେହି ନାହାନ୍ତି, ମୁଁ ଟିକେ ଗୋଡ଼ ହାତ ଚିପି ଦିଏ।
ହଉ।
ଆ ସ୍ୱାମୀ, ତମେ ତ ମୁଣ୍ଡିଆ ମାଇଲ, ମୁଁ ମୁଣ୍ଡିଆ ମାଇଲି ଶଙ୍କର।
ହଉ। ହଁ। ର, ଏଇ ଗୋଡ଼ଟା ଛଡ଼ା, ଏଇଟା ଟିକେ ଘଷିନି।
ସ୍ୱାମୀ, ଶୁଣ ଗୋଟିଏ କଥା।
ହୁଁ। ନନ୍ଦବାବୁ, ଆଉ 10 ମିନିଟ୍ ସମୟ ଦିଅନ୍ତୁ, ସେ ଘଷୁଛି ଦେଖନ୍ତୁ।
ହଁ ସ୍ୱାମୀ,
ହଁ, ଘଷ ଘଷ, ଭଲ କରି ବାଗେଇ ଘଷ।
ଏ ପାଟଟା ଦେଇ ଆଉ 10 ମିନିଟ୍ ଯାହା ଭଲ
ଆରେ ବାମୁଣିଆ ସେବା କରିବା, ଏଇ ବଡ଼ ପାଇପ ଦେଇ ଘଷ।
ସ୍ୱାମୀ, ମୁଣ୍ଡିଆ ମାଇଲି ଶିବଙ୍କୁ।
ଓ। ହୁଁ। ହୁଁ।
ଆଚ୍ଛା ସ୍ୱାମୀ, ତମକୁ ତ ଘଷି ଦଉଛି ତ ଜାବ ପାଉନି, ତମ ପୁଟିଆକୁ ଏରା ପରଧନ ଖାଇକି ଫୁଲିଛି କି କଣ, କିଛି ଜାଣି ହଉନି।
ହୁଁ। ହଉ।
ଆଚ୍ଛା ସ୍ୱାମୀ, ଗୋଟିଏ କଥା ପଚାରିବି।
ଆଉ କହୁନୁ।
ସେଦିନ ଆମ ଗୋଟିଏ ବେଡ଼ରେ ଆମେ ଶୋଇଥିଲେ, ତମେ ଗୋଟାକରେ
ହୁଁ।
ଆରେ ତୁ ଗୋଡ଼ ଘଷୁ ଘଷୁ ତ କଣ ସାହସରେ ପଚାରୁନୁ?
କୟାଧୁ, ତୁ ଦିନେ କହିଥିଲେ କଥା ମତେ ପଚାରିବନି।
ଏମିତି ସ୍ୱାମୀ। ହଁ
ଆଜି ମୋ ଆରାଧ୍ୟ ଦେବତା ଶିବଙ୍କ ବାହାରକୁ ଦର୍ଶନ କରି ଆସିଥିଲି ବୋଲି ସେ କଥାଟା ମୋଠୁ ଆଦାୟ କରିବା ପାଇଁ ଚାହୁଁଛ?
ହଁ,
ଚାହୁଁଛ? ଦେଖୁଛ ଦେଖୁଛ।
ଆଉ ମୁଁ ପଚାରିବିନି, ଆଉ କିଏ ଆଉ କିଏ ପଚାରିବ?
ପଚାରିବନି। ଅଟବୀ ଦେବ ଦର୍ଶନ ଭଜନେ।
ଭଜନରେ ଖାଇଦବ।
ଦିନେ ଭୋଜନ ସମୟ ଆସିଲା। ଓର ହିରଣ୍ୟକଶିପ କହିଲା, ମୁଁ ଏତେ ଭୋଜନ ସବୁଦିନ ଖାଉଛି, ମୋ ସ୍ତ୍ରୀ ହାତରୁ ଖାଇବି।
ହଁ ହଁ
ପ୍ରାଣ ପ୍ରିୟା କୟାଧୁ ରୋଷେଇ କରିବ।
ହଁ, ଏ ହଁ,
ଦୂତ କହିଦେବ କୟାଧୁ ରୋଷେଇ କରିବ।
ଯାଉଛି ମଣିମା।
ସବୁ ରୋଷେଇ ଗୁଡ଼ିକ କରିଛି।
ଆଇଟମ ହେଇଛି ତ।
ଭାଇମାନେ ଆସିଲେ, ମୁଁ ଟିକେ ଡେଇଁକି ପଳଉଛି।
ହଁ, ଚାଲ
ଆସ,
କହିଲେ, କଣ ସବୁ କରିଛ?
ଚାଲ ଚାଲ।
ଆଇଟମ ବଢିଆ ହେଇଛି।
କଣ ହେଇଛି?
କଣ କରିଛ?
ଅନ୍ନ ତରକାରୀ, କଦଳୀ ଭଜା, ଛତୁ ତରକାରୀ,
ଆଉ କଣ? ଆଉ କଣ? ଆଉ କଣ? ତା ସାଙ୍ଗରେ?
ଯାହା କହୁଛୁ ଗୋଟେ କହୁଛି, ଆଉ କଣ?
ଆଉ ଗୋଟେ କାକୁଡି ପୋଡି ଦେଇଛି, କାକୁଡ଼ିଟେ ପୋଡି ଦେଇଛି। ଆଉ
କୟାଧୁ, ତମ ଖାଦ୍ୟ ଠିକ, ତମ ଖାଇବା ଠିକ, ତମେ ଯୋଉ ଭୋଜନ ଗୁଡ଼ିକ କରିଛ ବହୁତ ପସନ୍ଦ ଯୋଗ୍ୟ।
ହଁ, ଏଟା ଗୁଡ଼ି।
ତମେ ଏତେ ଖାଦ୍ୟ ତିଆରି କର, ତମେ ଯାହା ମାଗିବ ଆଜି ମୁଁ ଦେବି।
ହଁ, କେମିତି ଲାଗିଲା?
ଭଲ ଲାଗିଛି ବୋଲି ତ କହୁଛି, ତମେ ଯାହା ମାଗିବ ମୁଁ ଦେବି।
ହଁ, ବସ, ମୋ ବାଟା ପରା, ବସ
ହେ ହେ ହେ, ଗଳା ବାହାଟା ମୋର।
ବସ ବସ। କେମିତି ଲାଗିଲା?
ଭଲ।
ଏ ଗୋଟିଏ କଥା ପଚାରିବ, ଖେଇକି ଘାଣ୍ଟି ଗୋଳେଇ ହଉଛି ନାଥ।
ହୁଁ। ହୁଁ। ହୁଁ।
ସେଦିନ ଗୋଟିଏ ବେଡରେ ଆମେ ଶୋଇଦେଲୁ, ତମେ ଗୋଟାକରେ ଗଲ ଯେ 6ଟା ବେଳେ।
ହୁଁ।
ହେ ହେ କୟାଧୁ, ତୋ ସମ୍ମାନ ଦେଖିଲା।
ଏ ଘଇତା ପାଖରେ ରହିବା ଅପେକ୍ଷା ରାଣ୍ଡ ହେଇକି ବିଧବା ଭତ୍ତା ପାଇବା ଭଲ।
ଆରେ ପୁଅ, ଏ ଅଟବୀ ଦେବ ଦର୍ଶନେ ଭଜନେ ରତି ସଙ୍ଗମେ, ତିନିଟା କଥା ସିନା ନାରୀଟା ଆଜ୍ଞା ହାରିଯିବ।
ଏ ସଙ୍ଗମୀ। ହଁ,
4 ନମ୍ବର ରତି।
ଏଇଟା କଣ ଆଜ୍ଞା? ଓହୋ,
ରତି।
ହିରଣ୍ୟକଶିପ ହୃଦୟରେ ସେଦିନ କନ୍ଦର୍ପ କଞ୍ଚ ସରଳି ଦଗ୍ଧୀଭୂତ ହେଇଛି ଆପଣଙ୍କର
ଏ ଦଗ୍ଧୀଭୂତ ଏ ହିରଣ୍ୟକଶିପ।
ହିରଣ୍ୟକଶିପ।
ବାह ବାହ ବାହ ବାହ।
କହିଲା, ବା ଦଗ୍ଧୀଭୂତ ହିରଣ୍ୟକଶିପ କହିଲା, ମୋ ସ୍ତ୍ରୀ ଠାରୁ ସୁନ୍ଦର ଏ ଜଗତରେ କେହି ନାହିଁ।
ବାহ।
କେହି ନାହିଁ, କେହି ନାହିଁ ଆଜ୍ଞା।
ଯିବି, ମୋ କୟାଧୁ ସହିତ ଅନ୍ତରଙ୍ଗ ମେଳାପ ମୁଁ କରିବି।
ହୁଁ,
ବାହ ବାହ ବାହ।
ଦୂତ ହାତରେ ଖବର ଦେଲା, ଯା ମୋ ସ୍ତ୍ରୀକି କହିବୁ ଆଜି ଫୁଲ ଶଯ୍ୟାକୁ ସେଜ କରିଦେଇଥିବ,
ବାବା
ରାଣୀ ହଂସପୁରରେ ହିରଣ୍ୟକଶିପ ତା ସହିତ ପ୍ରୀତି ସହଯୋଗ କରିବ।
ବାବା।
ବସିଛି ମନ ମାରିକି ଆପଣଙ୍କର ହିରଣ୍ୟକଶିପର ପତ୍ନୀ କୟାଧୁ।
କୟାଧୁ।
ଯିବ କୁଆଡେ?
କୁଆଡ଼େ ଯିବ?
କହିଲେ, ଅରବିନ୍ଦ ସ୍ୱତନ୍ତ୍ର ନବମଣିକା ପଞ୍ଚୟତେ ପଞ୍ଚବାନାୟ ସାୟକ।
କଶ୍ୟପ ଯେତେ ଡାକୁଛି କୟାଧର ଶୁଣୁନି। ଭାଇ ତ ଆସିଲେଣି, ଆଉ କଣ ମାନ ଭଜନ ଗାଇବି? ଗୋଟେ ପଦ ଗାଇକି ପଳଉଛି।
ହଉ।
ହରିଓମ କରିଦେବି ଗୋଟେ ପଦ।
ହଉ ହଉ।
ର।
ହଁ।
ହିରଣ୍ୟକଶ୍ୟପର ସ୍ତ୍ରୀ କୟାଧୁ ମୁଣ୍ଡ ମାରିକି ବସିଛି।
ହଁ। ବସିଛି।
ଆପଣଙ୍କର ପିଲାଦିନେ ସେ ଗାୟକ ମାନଙ୍କ ପାଲାକୁ, ସେ ଛକାକୁ ଆପଣ ଦେଖିଥିଲେ।
ହଁ। ହଁ ହଁ।
ଆଜିକାଲି ଆମେ ସେମିତି ପରିଶ୍ରମ କରିପାରୁନା।
ନାଇଁ ନାଇଁ।
ମୋ ବାପା ମା, ମୋ ଗୁରୁ କହିଛନ୍ତି, ପୁରାତନ ଗାୟକ ମାନଙ୍କର ପାଲା ଗାଅ, ତାଙ୍କ ପାଲା ଯୋଉ ଲିଭି ଯାଉଛି
ହଉ ହଉ।
ବାସ୍।
ତାକୁ ଉଦ୍ଧାର କର। ଲୋକ ତମକୁ ଗ୍ରହଣ କଲେ କରନ୍ତୁ, ନହେଲେ ନାହିଁ।
ଆଜ୍ଞା ଆଜ୍ଞା।
80 ଦଶକ 100 ବର୍ଷ ତଳେ ପାଲା ଗାୟକ ଯୋଉ ପଦ ଗାଉଥିଲେ, ସେଇ ପଦ ବସିଛି ଅଭିମାନ କରିକି କୟା
ଦେଖିବା ଦେଖିବା। ବାବା।
ଆଚ୍ଛା ଆଚ୍ଛା।
ବୋଇଲେ ନ କରରେ ରାମା ମାନ। ଗାଉଥିଲେ ହରିନାଥ, ଗାଉଥିଲେ ନରିନାଥ, ଗାଉଥିଲେ ମାର୍କଣ୍ଡ ବାହିନୀପତି, ଗାଉଥିଲେ କ୍ଷେତ୍ରବାସୀ ମିଶ୍ର।
ଆଜ୍ଞା ଆଜ୍ଞା ଆଜ୍ଞା। ବାବା। ହରିବୋଲ। କ୍ଷେତ୍ରବାସୀ ମିଶ୍ର। ଆଜ୍ଞା।
ଆଉ ଅଛି?
ଆଉ ନାହିଁ ଆଜ୍ଞା।
କହିଲେ ନ କରରେ ରାମା ମାନ କହୁଛି। ରାମା ଭାଗ ଅଛି ନା ଆଉ?
ବାଘ।
ମୋ ପାଖକୁ ଟିକେ ଆସ, ମୋ ପାଖକୁ ଟିକେ ଆସ।
କାହିଁ କେବେ ହବ କହିଲ? ହଁ, ବେକାର।
ଏ ଲଗାଇ ପ୍ରୀତି ବନ୍ଧନୀ ନଛେ ବସି ବାନ୍ଧବୀ ମୁକିଣା ପରି, ବାନ୍ଧବୀ ମୁକିଣା ପରି। ରାମା କହୁଛି, ଆଉ କହିବିନି।
ନା।
ଯେତେବେଳେ ଉଠିଛି ଇଏ ପ୍ରୀତି ସଙ୍ଗମ ହବ, ଏଇଠୁ କଣ ହବ ଦେଖିବାକୁ ଅପେକ୍ଷା କରନ୍ତୁ।
ହଁ। ହବ। ବାବା। ଦେଖିବା ଦେଖିବା ଦେଖିବା।
ମୁଁ ଗାଉଥିଲି, ଗାଇ ଶୁଣୁଥିଲେ ରହି ଆମ ଭାବୁକ ମନ। ଆପଣଙ୍କ ଠାରୁ ବିଦାୟ ମାଗିଲା ଏବେ ମାନସ ରଞ୍ଜନ। ଆଚ୍ଛା, ଆମର ତ ପୁରୁଣା ମଞ୍ଚ, ମହାପାତ୍ର ବାବୁ
ହଁ ହଁ।
ଗୋଟେ ଅନୁକୂଳ ଥାଏ।
ଅନୁକୂଳ।
ଅଧିବାସନ ଗୋଟେ ଅନୁକୂଳ ଦକ୍ଷିଣା ଦେଲେ ସିନା ଆମେ ଯିବୁ।
ଯିବୁ ଆଉ।
ଅନୁକୂଳ ଦକ୍ଷିଣା କର ବ୍ରାହ୍ମଣକୁ ହସ୍ତରେ କରିବ ପ୍ରଦାନ।